ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଶା କରୁଛି ଯଦି ଆପଣମାନେ ମୋ ଭିଡ଼ିଓ କେବେ ଦେଖୁଥାନ୍ତି, ତାହେଲେ ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ନିଶ୍ଚୟ ଆପଣଙ୍କ ମନକୁ ଛୁଇଁଲା ଭଳିଆ କଥା ଗୁଡ଼ାକ ମୁଁ କହିଛି। ଆଉ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆପଣମାନେ ସ୍ୱପ୍ନ ଦେଖୁଛନ୍ତି କି? ନିଶ୍ଚିତ ଭାବରେ ଦେଖୁଥିବେ, ଦେଖିଥିବେ ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ବି ଚେଷ୍ଟା କରିଥିବେ। ସମସ୍ତେ ସ୍ୱପ୍ନ ଦେଖନ୍ତି, ଗରିବଠୁ ଧନୀ ପର୍ଯ୍ୟନ୍ତ ସ୍ୱପ୍ନ ଦେଖନ୍ତି, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସ୍ୱପ୍ନ ଦେଖନ୍ତି। କିନ୍ତୁ ଯାହାର ତାକତ ଥାଏ, ସାଧନା ଥାଏ, ହୃଦୟକୁ ଲଗେଇଥାଏ କାମରେ, ସେଇ ହିଁ ଜିତିପାରେ। ଆଉ ଗୋଟେ ଗରିବ ସିଏ ଅଭାବ ଅନାଟନରେ ରହି ମନ ଲଗେଇ ଯଦି ସେଇ ଆଶା କରିଥିବା ଆଉ ସ୍ୱପ୍ନ ଦେଖିଥିବା କାମ ଟିକେ କରିବ ସେ, ତାହେଲେ ହୁଏତ ସିଏ ତା କାମରେ ସଫଳ ପାଏ। ଆପଣ ଯିବେ ସ୍କୁଲକୁ, ପ୍ରଥମ ଶ୍ରେଣୀ ପିଲାଙ୍କୁ ପଚାରିବେ, ବଡ଼ ହେଲେ କ'ଣ କରିବୁ? ସିଏ କିଛି ନ ବୁଝିକି ହଠାତ୍ ଉତ୍ତର ଦେଇଦେବ। କିଏ କହିବ ପୁଲିସ ହେବି, କିଏ କହିବ ମୁଁ ଡାକ୍ତର ହେବି, କିଏ କହିବ ମୁଁ ନାଚିବି। କିନ୍ତୁ ସେତେବେଳେ ତାର ସ୍ୱପ୍ନ ଦେଖିବାର ବୟସ ନଥିବ। ସିଏ ଯେତେବେଳେ ଟିକେ ବଡ଼ ହେଇଯିବ, ସେତେବେଳେ ତାର ଭାବନା ଶକ୍ତି ଆସିବ, ତାର ଅନ୍ତର୍ନିହିତ ଶକ୍ତିର ବିକାଶ ଆସିବ। ସେତେବେଳେ ସିଏ ସ୍ୱପ୍ନ ଦେଖିବ, ମୁଁ ବଡ଼ ହେଲେ କ'ଣ କରିବି। ସେଇ ଭାବନା, ସ୍ୱପ୍ନ ସବୁକିଛିକୁ ପୂରଣ କରିବା ପାଇଁ ସେ ତାର ଚେଷ୍ଟା କରିବ। ଜୀବନ ଆଉ ଭାଗ୍ୟର ବିଡ଼ମ୍ବନାରେ ହୁଏତ ସ୍ୱପ୍ନ ସମସ୍ତଙ୍କର ପୂରଣ ହୁଏ ନା, କିନ୍ତୁ ଆଜି ଯେଉଁମାନେ ଉପରେ ଅଛନ୍ତି, ଖେଳରେ ହେଉ, ନାଚିବାରେ ହେଉ, ଗୀତ ଗାଇବାରେ ହେଉ, ସବୁ କିଛିରେ ସେମାନେ ବି ଦିନେ ସ୍ୱପ୍ନ ଦେଖିଥିବେ। ତେଣୁ ବନ୍ଧୁ, ଗୋଟେ ଗରିବ ଲୋକକୁ ଆପଣ ଯଦି ପଚାରିବେ, ଘଣ୍ଟା କାମ କରି ଯେଉଁ ପଇସା ରୋଜଗାର କରିବୁ ସେଥିରେ ବଡ଼ ଲୋକ ହେଇଯିବୁ, ରାଜା ବନିଯିବୁ, ସେ କେବେ ବିଶ୍ୱାସ କରିବନି ନା ସ୍ୱପ୍ନ ଦେଖିବନି। କାରଣ ତାର ଔକାତ ନେଇ ସିଏ ସ୍ୱପ୍ନ ଦେଖେ, ତା ରୋଜଗାରକୁ ନେଇ ସେ ସ୍ୱପ୍ନ ଦେଖେ, ଗୋଟେ ଗରିବ କେତେ ରୋଜଗାର କରିପାରିବ। ତେଣୁ ସ୍ୱପ୍ନ ଧନୀ ଦେଖେ, ଗରିବ ଦେଖେ, ସମସ୍ତେ ଦେଖନ୍ତି। କିନ୍ତୁ ଯାହାର ମନ, ହୃଦୟ ଆଉ ସାଧନା ସବୁକିଛି ଜବରଦସ୍ତି ଭାବରେ କାମ କରେ, ସେ ସ୍ୱପ୍ନରେ ସାକାର ରୂପ ନିଏ, ସଫଳ ହୁଏ ସିଏ। ତେଣୁ ବନ୍ଧୁ, ସ୍ୱପ୍ନ ଦେଖନ୍ତୁ, କାରଣ ସ୍ୱପ୍ନ ହିଁ ଏ ଦୁନିଆକୁ ବଦଳାଇ ଦେଇଛି। ସ୍ୱପ୍ନ ମଣିଷକୁ ବଦଳାଇ ଦିଏ, ସ୍ୱପ୍ନ ଆମ ଭାବନାକୁ ବି ବଦଳାଇ ଦିଏ। ସ୍ୱପ୍ନ ମଣିଷକୁ କେତେବେଳେ ରାଜା କରେଇଦିଏ। ତେଣୁ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଥମ ହେଲା ନିଜର ଇଚ୍ଛା ଶକ୍ତି ଜାଗ୍ରତ କରିବା। ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ହୃଦୟର ସହିତ କାମ କରିବା, ସେଥିରେ ସମ୍ପୂର୍ଣ୍ଣ ଭାବରେ ମନ ପ୍ରାଣ ଦେଇ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ନିଜକୁ ମଜବୁତ ଭାବରେ ଗଢ଼ି ତୋଳିବା। ଏତିକି କହି ରହୁଛି ବନ୍ଧୁ, କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିବି। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ ଟିକେ କରିବାକୁ ଭୁଲିଯିବେନି ଆଉ ଲାଇକ୍ ଟିକେ କରିବାକୁ ବି ଭୁଲିଯିବେନି।